ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ପକ୍ଷରୁ ଆଦିରନ୍ 2023 ଅନୁଷ୍ଠିତ। ଭାଗ ନେଲେ 3500 ଜଣ ପ୍ରତିଯୋଗୀ। ପ୍ରଥମ ବିଜେତା କିଏ, ଦେଖନ୍ତୁ ପୁରା ଖବର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆୟୋଜିତ ଆଦିରନ୍ 2023 କାର୍ଯ୍ୟକ୍ରମରେ ଆଜି ଦୁଲୁକିଛି ରାୟଗଡ଼ା ଗୋବିନ୍ଦ ଚନ୍ଦ୍ର ପଡ଼ିଆ। ଆଜିର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 3500 ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ପଡ଼ିଆଠାରୁ ଆରମ୍ଭ ହୋଇଥିବା ମାରାଥନ ସହରର ମୁଖ୍ୟ ରାସ୍ତା ଦେଇ, ବିଶେଷ କରି ମା ମଝିକିରାଣୀ ମନ୍ଦିର ଦେଇ, ଦୀପ୍ତି କନଭେଣ୍ଟ, ୟୁଜିଏମ୍ଆଇଟି, ଇନ୍ଦିରା ନଗରରୁ ତୁମ୍ବିଗୁଡ଼ା ଛକରୁ ମୁଖ୍ୟ ରାସ୍ତା ଦେଇ ରେଳବାଇ ଓଭରବ୍ରିଜ କୋରାପୁଟ ଛକରୁ 10 କିମି ଅତିକ୍ରମ କରି ପୁଣି ଗୋବିନ୍ଦ ଚନ୍ଦ୍ର ପଡ଼ିଆଠାରେ ପହଞ୍ଚିଥିଲେ। ଭାଗ ନେଇଥିବା ପିଲାମାନଙ୍କ ପାଇଁ ପ୍ରତ୍ୟେକ ଛକ ଛକରେ ପାଣି, ଗ୍ଲୁକୋଜ, କଦଳୀ ପ୍ରଦାନ କରାଯାଉଥିଲା। ପଡ଼ିଆରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନଙ୍କୁ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ତରଫରୁ ଅନୁଷ୍ଠିତ କରାଯାଇଥିଲା। ମଞ୍ଚ ଉପରେ କଳାକାର ଦେଶିଆ ନୃତ୍ୟ ପରିବେଷଣ କରୁଥିବା ବେଳେ ମଞ୍ଚ ତଳେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ନିଜକୁ ସମ୍ଭାଳି ନପାରି ଗୀତର ତାଳେ ତାଳେ ନାଚିବା ଆରମ୍ଭ କରିବା ଫଳରେ ସେମାନଙ୍କୁ ଦେଖି ମଞ୍ଚରେ ମଞ୍ଚାସୀନ ଥିବା ଅନ୍ୱେଷା ଉପଦେଷ୍ଟା ଏଲିନା ଦାସ ମଧ୍ୟ ମଞ୍ଚ ତଳକୁ ଆସି ଝିଅମାନଙ୍କ ସହିତ ନୃତ୍ୟ କରିଥିଲେ। ଏଥିପାଇଁ ପଡ଼ିଆ ଦୁଲୁକି ଉଠିଥିଲା। ଦୌଡ଼ରେ ପ୍ରଥମ ସ୍ଥାନରେ ରହିଥିବା ସିଦ୍ଧୁ ବିଡ଼ିକା ଏବଂ ନୀଲେନ୍ଦ୍ରୀ ମାଝୀ ଇଲେକ୍ଟ୍ରୋନିକ ସ୍କୁଟି ପାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଥିବା ନେତ୍ରମଣି ଶବର, ବିନୋଦିନୀ ବିଡ଼ିକା ଇଲେକ୍ଟ୍ରିକ ସାଇକେଲ ପାଇଛନ୍ତି। ସେହିଭଳି ଅନ୍ୟମାନଙ୍କୁ ଟାବଲେଟ୍ ପ୍ରଦାନ କରାଯାଇଥିବାରୁ ବିଜେତାମାନେ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟ ଅତିଥିଙ୍କ ଏଭଳି ଛାତ୍ରଛାତ୍ରୀଙ୍କୁ ଏକାଠି କରିବା ପ୍ରୟାସ ଯୋଗୁଁ ଭାଗ ନେଇଥିବା ପ୍ରତିଯୋଗୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଅନ୍ୱେଷା ଉପଦେଷ୍ଟା ଏଲିନା ଦାସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲାପାଳ ସ୍ୱଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଓବିସି ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ପିଏଆଇଟିଡିଏ ରାୟଗଡ଼ ଦିଲୀପ ବେହେରା, ପିଏଆଇଟିଡିଏ ଗୁଣୁପୁର ଶାନ୍ତିପ୍ରଭା ପ୍ରଧାନ, ସ୍ୱତନ୍ତ୍ର ଅଧିକାରୀ ସରୋଜ କୁମାର ବେହେରାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। PR report, GTV Bharat Odia. ସୂଚନା, ଅଞ୍ଚଳର କୌଣସି ଖବର କିମ୍ବା ନିଜ ମତାମତ ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ। Mobile number 7978372557। Video କିମ୍ବା କୌଣସି ଲେଖା ଅଥବା ଫଟୋ ପଠାଇବାକୁ ଚାହୁଁଥିଲେ ଏହି ନମ୍ବରର ହ୍ୱାଟ୍ସଆପରେ ପଠାଇ ପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।